MS Odia creation ସ୍ୱାଗତ। ଆଜି ଆମେ ସାହାଡ଼ା ବୃକ୍ଷର 2 ନମ୍ବର ବିଶିଷ୍ଟ ସଂକ୍ଷିପ୍ତ ଉତ୍ତରମୂଳକ ଆଲୋଚନା କରିବା। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଦୁଇଟି ବାକ୍ୟ ଉତ୍ତର ଲେଖ। ପ୍ରଶ୍ନ ମୂଲ୍ୟ 2 ନମ୍ବର, ଲେଖକ ଓ ଲେଖା ସୂଚନା ପାଇଁ 1 ନମ୍ବର, ଉତ୍ତର ପାଇଁ 1 ନମ୍ବର। ବ୍ରହ୍ମା କେଉଁ ବୃକ୍ଷ ସୃଷ୍ଟି କରିଥିଲେ ଓ କାହିଁକି? ବିଷୟ ସାହାଡ଼ା ବୃକ୍ଷ, ଲେଖକ ସାରଳା ଦାସ। ଏହା ପାଇଁ ହେଉଛି 1 ନମ୍ବର। ବ୍ରହ୍ମା ମହାକଳ୍ପ ତଥା ମହାପାତକ ନାଶ ଗୋଲକ ବୃକ୍ଷ ସୃଷ୍ଟି କରିଥିଲେ। ଦୋଷଯୁକ୍ତ କନ୍ୟା ଯଦି ତାକୁ ବିବାହ କରିବ, ତା ସମସ୍ତ ପାପ କ୍ଷୟ ଯିବ। ସାହାଡ଼ା ବୃକ୍ଷ ସମ୍ପର୍କରେ କିଏ କାହାକୁ କହିଛନ୍ତି? ବିଷୟ ସାହାଡ଼ା ବୃକ୍ଷ, ଲେଖକ ସାରଳା ଦାସ। ଗାନ୍ଧାର ସେନ ତାଙ୍କର ନବରର ମଧ୍ୟଭାଗରେ ଥିବା ସାହାଡ଼ା ବୃକ୍ଷ ପୂଜା କରୁଥିଲେ। ବ୍ୟାସଦେବ ଗାନ୍ଧାର ସେନ ସେହି ବୃକ୍ଷ ମହିମା ସମ୍ପର୍କରେ ପ୍ରଶ୍ନ ପଚାରିଥିଲେ। ବିଶ୍ୱନାଥ ପ୍ରଥମେ କେଉଁ ପୁରକୁ ବିଜେ କରିଥିଲେ? ବିଷୟ ସାହାଡ଼ା ବୃକ୍ଷ, ଲେଖକ ସାରଳା ଦାସ। ବୃଷ ରାଶିର କୃଷ୍ଣପକ୍ଷ ତିଥି ଦଶମୀ ଗୁରୁବାରର ଶତଭିକ୍ଷା ନକ୍ଷତ୍ରରେ ବିଶ୍ୱନାଥ ବିଜେ କରିଥିଲେ। ସେ ବୃଷ ପିଠିରେ ବସିଥିଲେ ଓ ତାଙ୍କର ହୃଦୟରେ ସପ୍ତମ ଫେଣା ସର୍ପର ଆଭରଣ ଥିଲା। ଅନ୍ତରୀକ୍ଷରେ 9 ଲକ୍ଷ ଡମ୍ବରୁ ନିନାଦିତ ହେଉଥିବା ବେଳେ ସେ ମଧ୍ୟପୁର ଦିଗରେ ବିଜେ କରିଥିଲେ। ମହେଶ୍ୱର ଅନେକ ତୀର୍ଥ ଦର୍ଶନ ପରେ କ'ଣ କଲେ? ବିଷୟ ସାହାଡ଼ା ବୃକ୍ଷ, ଲେଖକ ସାରଳା ଦାସ। ବୃଷଭ ବାହନରେ ବିଜେ କରି ଶିବ ଅନେକ ତୀର୍ଥ ଦର୍ଶନ କଲେ। ଶେଷରେ ମହେଶ୍ୱର ବୈତରଣୀ ନଦୀର କୂଳକୁ ଗମନ କଲେ। ତୁଳସୀ ବୃକ୍ଷର କେଉଁ ପତ୍ରକୁ ମଥାରେ ନେବା ପାଇଁ ବୃଷଭ କହିଛନ୍ତି? ବିଷୟ ସାହାଡ଼ା ବୃକ୍ଷ, ଲେଖକ ସାରଳା ଦାସ। ଶୁଭ ଗମନ କଲାବେଳେ ପଛକୁ ଲେଉଟି ଯଦି ତୁଳସୀ ବୃକ୍ଷ ଦେଖିବ, ତେବେ ତାର ଝଡ଼ିଲା ପତ୍ରକୁ ନେଇ ମଥାରେ ଘେନିବ। ଏପରି କରନ୍ତେ ଜ୍ଞାନରେ ହେଉ ବା ଅଜ୍ଞାନରେ ହେଉ ସମସ୍ତ ପାତକ ନାଶ ଯିବ। ତୁଳସୀ ବୃକ୍ଷ ଝଡ଼ିଲା ପତ୍ରକୁ ମଥାରେ ନେଲେ କ'ଣ ହେବ? ବିଷୟ ସାହାଡ଼ା ବୃକ୍ଷ, ଲେଖକ ସାରଳା ଦାସ। ତୁଳସୀ ବୃକ୍ଷ ଝଡ଼ିଲା ପତ୍ରକୁ ଯେବେ ମଥାରେ ନିଆଯାଏ, ତେବେ ଜ୍ଞାନରେ ହେଉ ବା ଅଜ୍ଞାନରେ ହେଉ ସମସ୍ତ କୃତ୍ୟ ପାପରାଶିର ଅକ୍ଷୟ କ୍ଷୟ ଅଚିରରେ ହୋଇଥାଏ। ମହାଦେବ ଚତୁର୍ଦ୍ଦଶ ଭୁବନ ବୁଲିଲା ବେଳେ ବୃଷଭକୁ କାହା ପାଖକୁ ନେଇ ନାହାନ୍ତି? ବିଷୟ ସାହାଡ଼ା ବୃକ୍ଷ, ଲେଖକ ସାରଳା ଦାସ। ମହାଦେବ ଚତୁର୍ଦ୍ଦଶ ଭୁବନ ବୃଷଭ ପିଠିରେ ବସି ଭ୍ରମଣ କରିଥିଲେ। ବୃଷଭ ଘାସ, ନଡ଼ା ତଥା ପାଣି ନିକଟକୁ ନେଇନଥିଲେ। ସୂର୍ଯ୍ୟ ଅସ୍ତ ପରେ ମହାଦେବ କେଉଁଠାରେ ବିଜେ କଲେ? ବିଷୟ ସାହାଡ଼ା ବୃକ୍ଷ, ଲେଖକ ସାରଳା ଦାସ। ପାହାଡ଼ ପର୍ବତ ତଥା ଗମନ ମଣ୍ଡଳୀ ବୁଲିଥିବା ଶିବ ବୃଷଭର ପିଠିରେ ବସି ସୂର୍ଯ୍ୟ ଅସ୍ତ ହୋଇଯାଇଥାନ୍ତେ ଶିବ କପିଳାସକୁ ବିଜେ କରିଥିଲେ। ଉମା କାହିଁକି ବିମୁଖ ହେଲେ? ବିଷୟ ସାହାଡ଼ା ବୃକ୍ଷ, ଲେଖକ ସାରଳା ଦାସ। ଉମା ଅମୃତ ଯୋଗାଡ଼ ରନ୍ଧନ କରିଥିଲେ। ଶିବଙ୍କର ତଥା ତାଙ୍କ ପତିଙ୍କର ଫେରିବା ବାଟକୁ ଚାହିଁ ରହିଥିଲେ। ବିଳମ୍ବିତ ସମୟ ହେବାରୁ ଉମା ବିମୁଖ ହୋଇଥିଲେ। ଉମା 13 ଘଡ଼ି ପର୍ଯ୍ୟନ୍ତ ଅପେକ୍ଷା କରିବା ପରେ କ'ଣ ହେଲା? ବିଷୟ ସାହାଡ଼ା ବୃକ୍ଷ, ଲେଖକ ସାରଳା ଦାସ। ମା ଅମୃତ ଯୋଗାଡ଼ କରି ସ୍ୱାମୀଙ୍କର ଫେରିବା ବାଟକୁ 13 ଘଡ଼ି ପର୍ଯ୍ୟନ୍ତ ଚାହିଁ ରହିଥିଲେ। 13 ଘଡ଼ି ଅନ୍ତରରେ ସ୍ୱାମୀଙ୍କର ଫେରିବା ବିଳମ୍ବ ହେବାରେ ଉମା ଅମୃତ ମହାଣକୁ ବିଜେ କରିଥିଲେ। ମହାଦେବ ଡମ୍ବରୁ ଶବ୍ଦ ଶୁଣି ଗୋସାମଣି କ'ଣ ହେଲା? ବିଷୟ ସାହାଡ଼ା ବୃକ୍ଷ, ଲେଖକ ସାରଳା ଦାସ। ଗୋସାମଣି ସୁବର୍ଣ୍ଣ ପଲମରେ ସମସ୍ତ ଯୋଗାଡ଼କୁ ପୂର୍ଣ୍ଣ କରି ପିତୃପୁରୁଷଙ୍କୁ ତଥା ଦେବତାଙ୍କୁ ଯୋଗାଡ଼ କରିଥିବା ପିଠା, ଖିରିସା, ଗୋଟିକା ଛେନା, ତାଗରା ଆଦିକୁ ସମର୍ପଣ କରି 3 ଗୁଣ୍ଡା ମାତ୍ରା ଭୁଞ୍ଜିବା ସମୟରେ ଶିବଙ୍କର ଡିବି ଡିବି ଡମ୍ବରୁ ନାଦ ଶୁଣିଲେ। ଏହା ଶୁଣି ଗୋସାମଣି ବିଷାଦ ହୋଇଗଲେ। ଗୋସାମଣି ଗୁଆଣିରେ କ'ଣ ଲୁଚାଇଥିଲେ? ବିଷୟ ସାହାଡ଼ା ବୃକ୍ଷ, ଲେଖକ ସାରଳା ଦାସ। ମଣୋହି ବା ଯୋଗାଡ଼ ସାରି ଗୋସାମଣି ସ୍ୱାମୀଙ୍କର ଫେରିବା ବାଟକୁ 13 ଘଡ଼ି ପର୍ଯ୍ୟନ୍ତ ଚାହିଁ ରହିଥିଲେ। 13 ଘଡ଼ି ଅନ୍ତେ ଅମୃତ ମଣୋହି କରିଥିବା ସମୟରେ ଶିବଙ୍କ ଡମ୍ବରୁ ନାଦ ଶୁଣି ଗୋସାମଣି ଲଜ୍ଜାରେ ମଣୋହିମାନ ବୃଷଭ କୁଣ୍ଡରେ ଲୁଚାଇ ଦେଇଥିଲେ। ଦେବୀ ଉମା କେଉଁଥିରେ ପାଣି ନେଇ ମହାଦେବଙ୍କ ସାମୁ ଉପସ୍ଥିତ ହେଲା? ବିଷୟ ସାହାଡ଼ା ବୃକ୍ଷ, ଲେଖକ ସାରଳା ଦାସ। ଦେବୀ ଉମା ପତିଙ୍କର ଆଗମନ ବାର୍ତ୍ତା ଡମ୍ବରୁ ନିନାଦରୁ ପ୍ରାପ୍ତ ହେଲେ। ଅବଶିଷ୍ଟ ମହାଣି ବୃଷଭ କୁଣ୍ଡରେ ପୂରାଇ ମୁଖ ପ୍ରକ୍ଷାଳନ କରି ରତ୍ନ ଝରିରେ ପାଣି ନେଇ ଶିବଙ୍କ ଛାମୁରେ ଉପସ୍ଥିତ ହେଲେ। ଈଶ୍ୱର ନନ୍ଦିକେଶ୍ୱରଙ୍କୁ ଡାକି କ'ଣ କହିଲେ? ବିଷୟ ସାହାଡ଼ା ବୃକ୍ଷ, ଲେଖକ ସାରଳା ଦାସ। ଈଶ୍ୱର ନନ୍ଦିକେଶ୍ୱରଙ୍କୁ ଡାକି କହିଲେ ଯେ ବୃଷଭକୁ ନେଇ ଗୁହାଳିରେ ବନ୍ଧନ କର, କିନ୍ତୁ ତାଙ୍କୁ ଖଡ଼ା, ଆହାର, ଘାସ ଓ ପାଣି ବି କିଛି ଦେବ ନାହିଁ। ନନ୍ଦିକେଶ୍ୱର ବୃଷଭକୁ ବାନ୍ଧିବା ପରେ ବୃଷଭ କ'ଣ ବିଚାର କରିଛି? ବିଷୟ ସାହାଡ଼ା ବୃକ୍ଷ, ଲେଖକ ସାରଳା ଦାସ। ନନ୍ଦିକେଶ୍ୱର ଈଶ୍ୱରଙ୍କଠାରୁ ଆଜ୍ଞା ପାଇ ବୃଷଭକୁ ଖମ୍ବରେ ବାନ୍ଧିଲା। ବନ୍ଧନ ମାତ୍ର ବୃଷଭ ଚିନ୍ତା କଲା, ଈଶ୍ୱର ତ ମୋତେ କଷଣ କଷଣ ଦେଲେ, ହେଲେ ଜଗତର ନାଥ ବିଚାର କଲେ ନାହିଁ ଯେ ମୋର ଭକ୍ତି ନିଷ୍ଫଳ ହେଲା। ସୂର୍ଯ୍ୟଙ୍କୁ ଆଉ କାହିଁ ଭକ୍ତି କରିବି ନାହିଁ ବୋଲି ବୃଷଭ ଭୋଜନ କରିସାରି କାହାକୁ ସ୍ମରଣ କଲେ? ବିଷୟ ସାହାଡ଼ା ବୃକ୍ଷ, ଲେଖକ ସାରଳା ଦାସ। ଉମା ଦ୍ୱାରା ଲୁଚା ଯାଇଥିବା ମଣୋହିତ ବକ ବୃଷଭ ଖୁବ୍ ଆନନ୍ଦରେ ଖାଇଲେ। ଖାଇସାରି ଏକ ସମୟରେ ସୂର୍ଯ୍ୟଦେବଙ୍କୁ ସ୍ମରଣ କଲେ। ଈଶ୍ୱର ବୃଷଭକୁ ଚାହିଁ କ'ଣ କହିଲେ? ବିଷୟ ସାହାଡ଼ା ବୃକ୍ଷ, ଲେଖକ ସାରଳା ଦାସ। ସୂର୍ଯ୍ୟଙ୍କ ପ୍ରତି ଅଗାଧ ଭକ୍ତି ସମ୍ପନ୍ନ ବୃଷଭର ଭକ୍ତି ପରୀକ୍ଷା ସ୍ୱରୂପ ଅନାହାରରେ ବୃଷଭକୁ ଶିବ ରଖିଥିଲେ। କିନ୍ତୁ ଉମାଙ୍କ ଉଦ୍ଦିଷ୍ଟ କୁଣ୍ଡରୁ ଗ୍ରହଣ କରିଥିବା ପ୍ରମାଣ ବୃଷଭ ଶିବଙ୍କୁ ଦେବା ପରେ ଶିବ କହିଲେ, ତୁ ଯେପରି ଫଳପ୍ରାପ୍ତ ହେଲୁ, ସଂସାର ସମସ୍ତ ଭକ୍ତ ଏହିପରି ଫଳପ୍ରାପ୍ତ ହୁଅନ୍ତୁ। ଈଶ୍ୱରଙ୍କ ପ୍ରଶ୍ନ ବୃଷଭ କ'ଣ ଉତ୍ତର ଦେଇଛି? ବିଷୟ ସାହାଡ଼ା ଲେଖକ ସାରଳା ଦାସ। ଈଶ୍ୱରଙ୍କ ଯେତେବେଳେ ବୃଷଭକୁ ପ୍ରଶ୍ନ କରିଥିଲେ ଯେ ସୂର୍ଯ୍ୟ ଉପାସନା କରି ତୁ କ'ଣ ପାଇବୁ, ବୃଷଭ ଉତ୍ତର କହିଥିଲା, ଶାସ୍ତ୍ର କେବେ ମିଥ୍ୟା କୁହେ ନା। ଏଣୁ ମୁଁ ଆପଣଙ୍କ ଖାଦ୍ୟ ହିଁ ପ୍ରଥମେ ଖାଇଲି, କାରଣ ଯାହା ପାଇଁ ଯାହା ଭାଗ୍ୟ ସେ ହିଁ ତା ପ୍ରାପ୍ତ ହୁଏ। ଗୁହାଳିରେ କ'ଣ ଦେଖି ମହାଦେବ ବିଷାଦ ହେଲେ? ବିଷୟ ସାହାଡ଼ା ବୃକ୍ଷ, ଲେଖକ ସାରଳା ଦାସ। ଈଶ୍ୱରଙ୍କୁ ପ୍ରତ୍ୟେକ ପ୍ରଣାମ ଦେଇ ବୃଷଭ କୁଣ୍ଡଟିକୁ ଦେଖାଇଲା। କୁଣ୍ଡ ମଧ୍ୟରେ ଗନ୍ଧ, ଆମୋଦର, କର୍ପୂର ରସ ଦେଖି ଶିବ ଅତ୍ୟନ୍ତ ବିଷାଦ ହେଲେ। ଗିରିଜାଙ୍କ କଥା ଶୁଣି କିଏ ହସିଲେ? ବିଷୟ ସାହାଡ଼ା ବୃକ୍ଷ, ଲେଖକ ସାରଳା ଦାସ। ବୃଷଭର କୁଣ୍ଡରେ ଦେବ ବା ଭାଗ୍ୟ ଖାଦ୍ୟ ଦେଖି ଶିବ ଗିରିଜା ଏହାର କାରଣ ପୁଚ୍ଛା କରନ୍ତେ ଗିରିଜା ପତିଙ୍କ ବିଳମ୍ବରେ ଭୋଜନ କରୁଥିବା ବେଳେ ଡମ୍ବରୁ ଶୁଣି କୁଣ୍ଡ ଲୁଚାଇଥିଲେ ଏବଂ ତାହା ବୃଷଭକୁ ପ୍ରାପ୍ତ ହେଉ ବୋଲି କହିଲେ ଓ ଏହା ଶୁଣି ଶିବ ହସିଲେ। ଆଜି 2 ନମ୍ବର ସଂକ୍ଷିପ୍ତ ଉତ୍ତର, 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ସମାପ୍ତ ହେଲା ସାହାଡ଼ା ବୃକ୍ଷର। Please subscribe, share, like this video. ଧନ୍ୟବାଦ।